ପାରାଦୀପ ବନ୍ଦରକୁ ଦୈନନ୍ଦିନ ହଜାର ହଜାର ଟ୍ରକ୍ ବିଦେଶକୁ ରପ୍ତାନୀ ପାଇଁ ଆଇରନ୍ ଓର୍ ନେଇ ଆସୁଛନ୍ତି। ରାସ୍ତାରେ ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ପୋଲିସ, ବନ୍ଦର ପ୍ରଶାସନ ସମେତ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏଥିପୂର୍ବରୁ ବହୁ ପ୍ରକାର ଚେଷ୍ଟା ଓ ନିୟମ କରି ଆସୁଥିଲେ ମଧ୍ୟ ସ୍ଥାନୀୟ ଗାଡ଼ି ମାଲିକମାନେ ଏହାକୁ ଖାତିର କରୁନଥିବା ଦେଖିବାକୁ ମିଳୁଛି। ଅଧିକ ଅର୍ଥ ଉପାର୍ଜନ ଆଶାରେ ବିଭିନ୍ନ ଦଲାଲମାନଙ୍କ ସାହାଯ୍ୟରେ ନିଜ ନିଜର ଗାଡ଼ିଗୁଡ଼ିକୁ ଓଭରଟେକ୍ କରାଇ ଶୀଘ୍ର ପଣ୍ୟ ଖଲାସ କରାଇବାରେ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଗାଡ଼ି ପ୍ରତି 2500 ଟଙ୍କା ଦେଉଥିବା ଶୁଣିବାକୁ ମିଳୁଛି। ସମ୍ପ୍ରତି ସ୍ଥିତିରେ ପାରାଦୀପକୁ ଆସୁଥିବା ଏହିସବୁ ଆଇରନ୍ ଟ୍ରକ୍ ଚଣ୍ଡିଖୋଲରୁ ପାରାଦୀପ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ଓଭରଟେକ୍ ଫଳରେ ଜାତୀୟ ରାଜପଥକରେ ସର୍ବଦା ଭିଡ଼ ଲାଗି ରହୁଥିବାରୁ ସାଧାରଣରେ ଯାତାୟାତ କରିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି।
ପାରାଦୀପ ବନ୍ଦର ଗୋଟେ ମେଜର ପୋର୍ଟ, ଭାରତର ଅର୍ଥନୀତିର ଗୋଟେ ମଜବୁତ କେନ୍ଦ୍ର। ଏଠି ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଠି କି ଦୁଇ ଲାଇନ୍ ମାତ୍ର ରାସ୍ତା ଅଛି, ଯେଉଁଠି ମାନେ ବିକାଶକୁ ଆଶା କରିବା, ସେଠି ଆଜ୍ଞା ପରିବହନ ବିନା ବିକାଶ ଅସମ୍ଭବ। ପରିବହନ ବିନା ବିକାଶ ଅସମ୍ଭବ। ଯଦି ଆମେ ବିକାଶ ଚାହୁଁଛୁ, ତାହେଲେ ଆମକୁ ପରିବହନକୁ ସହଜ, ସରଳ ଏବଂ ଶୃଙ୍ଖଳିତ କରିବାକୁ ପଡ଼ିବ। ଏଠି ପାରାଦୀପ ବନ୍ଦରକୁ ହଜାର ହଜାର ଟ୍ରକ୍ ଏବଂ ଟ୍ରେଲର, ଟ୍ୟାଙ୍କର, ବିଭିନ୍ନ ପ୍ରକାରର ଗାଡ଼ିମାନେ ଆସୁଛନ୍ତି। ମାତ୍ର ଦୁଇ ଲାଇନ୍ ରାସ୍ତା ଏଠି ଅଛି ଏବଂ ଏ ଯେଉଁ ରାସ୍ତା ଅଛି, ଏଠି ବିଭିନ୍ନ ଜାଗାରେ ଖାଲଖମା ହେଇଯାଇଛି। ଏଇଠୁ ଅଳ୍ପ କିଛି ଦୂରରେ ଗୋଟେ ବ୍ରିଜ୍ ଅଛି, ଭୁତମୁଣ୍ଡେଇ ପୋଲ। ଭୁତମୁଣ୍ଡେଇ ପୋଲ ଉପରେ ଶହ ଶହ ଗାଡ଼ି ଠିଆ ହେଉଛନ୍ତି, ଯେଉଁଟାକି ପାର୍କିଂ କରିକିରି। ଏଠି ପାର୍କିଂର ବ୍ୟବସ୍ଥା କିଛି ନଥିବା ଦୃଷ୍ଟିରୁ ଟ୍ରକ୍ ମାନେ ନ୍ୟାସନାଲ୍ ହାଇୱେରେ ପାର୍କିଂ କରୁଛନ୍ତି। ନ୍ୟାସନାଲ୍ ହାଇୱେରେ ଯେଉଁ ପୋଲମାନେ ଅଛନ୍ତି, ସେ ପୋଲରେ ମଧ୍ୟ ଏମାନେ ପାର୍କିଂ କରୁଛନ୍ତି ଏବଂ ପୋଲମାନେ ଭାଙ୍ଗିଗଲେଣି। କେତେବେଳେ କାହାର ସେ ଜାଗାରେ ଜୀବନ ପଳେଇବ। ଆଜି ପୋଲ, ଭୁତମୁଣ୍ଡେଇ ପୋଲ ଏକ ମରଣଯନ୍ତା ସଦୃଶ। ସେଠି ବିଭିନ୍ନ ଲୋକମାନେ ପଡ଼ିକିରି ମରୁଛନ୍ତି। ତା ସହିତ ଆପଣ ଏଇଠୁ ଦେଖିବେ, ପାରାଦୀପ ବନ୍ଦରରୁ ଦୋଛକି ପର୍ଯ୍ୟନ୍ତ ନ୍ୟାସନାଲ୍ ହାଇୱେର ଯେଉଁ ଜାଗା ଅଛି, ନ୍ୟାସନାଲ୍ ହାଇୱେ ଦାଢ଼ରେ ଯେଉଁ ଜମି ମାଲିକମାନେ ଅଛନ୍ତି, ସେମାନେ ଇଏ ନ୍ୟାସନାଲ୍ ହାଇୱେର ଜାଗାକୁ କବ୍ଜା କରିଦେଇଛନ୍ତି, ଯେଉଁଥିପାଇଁକା ଟ୍ରକ୍ ମାନେ ରୋଡ଼ ଉପରେ ଛିଡ଼ା ହେଉଛନ୍ତି। ଯିବା ଆସିବା କରୁଥିବା ଲୋକମାନେ ରାସ୍ତାକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି, ଯାହାଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ହେଉଛି। ତେଣୁ ଆ ଉପରେ ପ୍ରଶାସନର ମଧ୍ୟ ଦୃଷ୍ଟି ପଡ଼ିବା ଦରକାର, ପାରାଦୀପ ବନ୍ଦରର ମଧ୍ୟ ଦୃଷ୍ଟି ପଡ଼ିବା ଦରକାର। ନ୍ୟାସନାଲ୍ ହାଇୱେ ସାଇଡ଼ରେ ଯେଉଁ ଜାତୀୟ ରାଜପଥର ଅନୟୁଜ୍ ଜାଗା ଅଛି, ଯେଉଁ ଜାଗା ୟୁଜ୍ ହେଇପାରୁନାହିଁ, ତାକୁ ଯଦି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଆନ୍ତା, ଏ ରୋଡ଼ ଉପରେ ଯେଉଁ ଟ୍ରକ୍ ମାନେ ଛିଡ଼ା ହେଉଛନ୍ତି, ଟ୍ୟାଙ୍କର ଛିଡ଼ା ହେଉଛନ୍ତି, ଗ୍ୟାସ୍ ଗାଡ଼ି ଛିଡ଼ା ହେଉଛନ୍ତି, ଆଉ ବିଭିନ୍ନ ପ୍ରକାରର ଟ୍ରେଲର ଫେଲର ଯେଉଁ ଛିଡ଼ା ହେଉଛନ୍ତି, ଏମାନେ ସେ ରାସ୍ତା କଡ଼ରେ ଛିଡ଼ା ହେଇପାରନ୍ତେ, ଯାହାକି ଦୁର୍ଘଟଣାରୁ ଲୋକମାନେ ରକ୍ଷା ପାଇପାରନ୍ତେ।
ଅନ୍ୟପଟେ ଭୁତମୁଣ୍ଡାଇ ପୋଲ ସହିତ ନିକଟସ୍ଥ ମହାନଦୀର ଦୀର୍ଘ ପୋଲ ଉପରେ ଗାଡ଼ି ରଖିବା ବାରଣ ଥିବା ସତ୍ତ୍ୱେ ବହୁ ମାଲବାହୀ ଟ୍ରକ୍ ଏହା ଉପରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିବା ଫଳରେ ପୋଲ ପ୍ରତି ବିପଦ ସୃଷ୍ଟି ହେଉଛି। ଦୁଃଖର ବିଷୟ ହେଲା, ଭୁତମୁଣ୍ଡାଇ ପୋଲର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ସେଥିରୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ତଳକୁ ଖସିବାକୁ ଲାଗିଲାଣି। ପୋଲର ଠିକ୍ ତଳେ ଏକ ବସ୍ ଷ୍ଟପ୍ ଥିଲାବେଳେ ପ୍ରତିଦିନ ସେଠାରେ ଅନେକ ସଂଖ୍ୟାରେ ଯାତ୍ରୀ ବସ୍କୁ ଅପେକ୍ଷା କରି ରହିଥାନ୍ତି। ପୋଲ ଉପରୁ ଯେଉଁ ଅବସ୍ଥାରେ କଂକ୍ରିଟ ଖଣ୍ଡ ଖସୁଛି ଏବଂ ଯେଉଁଭଳି ବିପଦସଂକୁଳ ଅବସ୍ଥାରେ ପୋଲର କଂକ୍ରିଟ ବାଡ଼ଗୁଡ଼ିକ ତଳକୁ ଝୁଲିକି ରହିଛି, କେତେବେଳେ ଯେ କାହାର ଜୀବନ ଚାଲିଯିବ କିଛି ବି ଭରସା ନାହିଁ।
ଭୁତୁଣ୍ଡି ପୋଲ ଯାହା ଆପଣମାନେ ଦେଖୁଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ବି ଇଏ ହେଲା ବସଷ୍ଟାଣ୍ଡ, ଭୁତୁଣ୍ଡି ବସଷ୍ଟାଣ୍ଡ। ହଜାର ହଜାର ଯାତ୍ରୀ ଦୂର ଦୂରାନ୍ତରୁ ଆସି ଏଠିକି ମାନେ ଠିଆ ହୁଅନ୍ତି। ଆମର ଯେଉଁ ପଥର ବି ବାରମ୍ବାର ଖସିଲାଣି। ଖସିଲା ପରେ NH ମଧ୍ୟ କାମ ହେଉଥିଲା। ମୁଁ ବାରମ୍ବାର ଅଭିଯୋଗ କଲା ପରେ ବି ଯେଉଁ NH କର୍ତ୍ତୃପକ୍ଷଙ୍କୁ, ଭାଇ, ଏ ଯେଉଁ ପୋଲ ଖସୁଛି, ଆର କାମ ହେବ ନା ସାଙ୍କସନ୍ ହେଇଛି, କାମ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟ ବିଷୟ କାମ ବି ହେଇପାରୁନି। ଯାହାଫଳରେ ଆଜି ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ସେଥି ଦୃଷ୍ଟିରୁ ପ୍ରଶାସନକୁ ଅନୁରୋଧ କରୁଛି, ଦୂରଦୃଷ୍ଟି ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେମାନେ ଚିର ଉପକୃତ ହେବୁ।
ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଅନେକ ଥର କଂକ୍ରିଟ ଖସି ପୋଲ ତଳେ ଯାଉଥିବା କେତେକ ଗାଡ଼ି କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ଗତ 2 ବର୍ଷ ପୂର୍ବରୁ ଭୁତମୁଣ୍ଡାଇ ପୋଲ ସୁରକ୍ଷା ମଞ୍ଚ ପକ୍ଷରୁ ପୋଲ ମରାମତିକୁ ନେଇ ଏକ ଜଳ ସତ୍ୟାଗ୍ରହ କରାଯାଇଥିବା ବେଳେ ପୋଲ ମରାମତି ପାଇଁ ପ୍ରଶାସନ ପକ୍ଷରୁ 72 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ପୋଲ ସୁରକ୍ଷା ମଞ୍ଚ ପକ୍ଷରୁ ସଭାପତି ସତ୍ୟପ୍ରକାଶ ମହାନ୍ତି କହିଛନ୍ତି।
ସତ୍ୟପ୍ରକାଶ ମହାନ୍ତି, ଭୁତମୁଣ୍ଡାଇ ପୋଲ ସୁରକ୍ଷା ମଞ୍ଚର ସଭାପତି। 2 ବର୍ଷ ତଳେ ମୁଁ ଯେଉଁ ଜଳ ସତ୍ୟାଗ୍ରହ କରିଥିଲି, ତାପରେ ଜଳ ସତ୍ୟାଗ୍ରହ କଲା ପରେ ସ୍ଥାନୀୟ ତହସିଲଦାର ଏବଂ ଆଇଆଇସି ଆମର ଯିଏ ଥିଲେ ଲକ୍ ଥାନାର ପହଞ୍ଚିଥିଲେ ଏବଂ ପହଞ୍ଚିଲାର 2 ଘଣ୍ଟା ପରେ ଆମର ଏନ୍ଏଚ୍ ଡିପାର୍ଟମେଣ୍ଟର ଯେଉଁ ଜେଇ, ସେ ବାଲେଶ୍ୱରରୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ନିକଟରେ ପୋଲର କାର୍ଯ୍ୟ ମରାମତି କରାଯିବ। କିନ୍ତୁ ଅତି ନିମ୍ନ ମାନରେ କାର୍ଯ୍ୟ, ମାନେ ପୋଲ କାମ କରି ସେ ସେଠୁ ଖସିକି ପଳାଇଥିଲେ। ତାପରେ ମୁଁ ଯୋଗାଯୋଗ କରିଥିଲି। ମୁଁ କହିଲି, କ'ଣ ପାଇଁ ପୋଲ କାମ ହେଲାନି? ଆପଣ ତ କହୁଥିଲେ ପୋଲ କାମ ପୁରା କମ୍ପ୍ଲିଟ୍ ହେବ। ନା, 72 କୋଟି ଟଙ୍କା ଆମର ସାଙ୍କସନ୍ ହେଇଛି, ଆପଣ ବ୍ୟସ୍ତ ହେବାର ନାହିଁ। ଆମେ ସେ ଯେଉଁ 72 କୋଟି ଟଙ୍କା ଆମର ସାଙ୍କସନ୍ ହେଇଛି, ତୁରନ୍ତ ଆମର ପୋଲର ପୁରା ଫୁଲ୍ ଆମେ ରିପେୟାରିଂ କରିଦେବୁ। କିନ୍ତୁ ଆଜିକି 2 ବର୍ଷ ବିତିଗଲାଣି, ପୋଲ ଯେଉଁ ଅବସ୍ଥାକୁ ପୁରୁଣା ଅବସ୍ଥାରେ ଥିଲା, ପୁଣି ସେଇ ଅବସ୍ଥାକୁ ଆସିଲାଣି। ଯେଉଁ ସ୍ଲାବ୍ ଗୁଡ଼ା ସେମାନେ କିଛି ସ୍ଲାବ୍ କାମ କରିଥିଲେ, ସେ ସ୍ଲାବ୍ ବି ପୁରା ଭାଙ୍ଗିଗଲାଣି ଏବଂ ବାଡ଼ା ବି କିଛି ଜାଗାରେ ଗଳି ପଡ଼ିଲାଣି, ଯେଉଁଟାକି ଆଗାମୀ ଦୁଇଟି ଜିଲ୍ଲାର ଲୋକମାନଙ୍କ ଭବିଷ୍ୟତ ଅନ୍ଧାର ମାନେ ହେବାକୁ ଯାଉଛି। କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଟୋଟାଲ ପାରାଦ୍ୱୀପ ଉପରେ ନିର୍ଭର କରୁଛନ୍ତି ଯେ ଯେଉଁ ହଜାର ହଜାର ଟ୍ରକ୍ ପାରାଦ୍ୱୀପ ଯେଉଁ ତିନୋଟି ଆସୋସିଏସନ୍ ଅଛି, ଟ୍ରକ୍ ଆସୋସିଏସନ୍, ସେମାନେ ବି ଯେଉଁ ଟ୍ରକ୍ ଉପରେ ନିର୍ଭର କରୁଛନ୍ତି, ଯଦି ପୋଲ କିଛି ଆଗାମୀ ଦିନରେ ଭାଙ୍ଗି ପଡ଼େ, ସେମାନଙ୍କର ବି ପରିବାର ପ୍ରତିପୋଷଣ କରିବା ବି କଷ୍ଟକର ହେଇଯିବ। ତେଣୁ ଉଭୟ ଜିଲ୍ଲାର ପ୍ରଶାସନ ଏବଂ ଏନ୍ଏଚ୍ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ଏଇଠି କରାଯିବ ଉଭୟ ଜିଲ୍ଲାର ଲୋକଙ୍କୁ ନେଇକି।
କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାରମ୍ଭ ହୋଇପାରିନାହିଁ। ଯଦି ତୁରନ୍ତ ଏହି ମରାମତି କାମ ଆରମ୍ଭ ନ କରାଯାଏ, ତେବେ ଆଗାମୀ ଦିନରେ ମଞ୍ଚ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱରେ ମାଲିକମାନେ ଟ୍ରକ୍ଗୁଡ଼ିକୁ ରଖୁଥିବାରୁ ବିଭିନ୍ନ ସମୟରେ ରାସ୍ତା ଅବରୋଧ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ହେଉଛି ଏହିସବୁ ସମସ୍ୟାର ସମାଧାନ। Bureau report, Dishakha news.